ରାୟଗଡ଼ା ଜିଲ୍ଲା ପ୍ରଶାସନର ଆଞ୍ଚଳିକ ପରିବହନ ବିଭାଗ ଓ ଜିଲ୍ଲା ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଅନୁଷ୍ଠିତ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଛି। ଏହି ଅବସରରେ ରବିବାର ସକାଳ 8ଟା ସମୟରେ ସ୍ଥାନୀୟ ଜିସିଡି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ଏହି ଶୋଭାଯାତ୍ରାରେ ଉକ୍ତ ବିଦ୍ୟାଳୟର ଏନ୍ସିସି କ୍ୟାଡର ଓ ଏୟାର ୱିଙ୍ଗ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଜିସିଡି ପଡ଼ିଆରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ଏସ୍ଡିପିଓ ରାଜକିଶୋର ଦାସ ଓ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ସମ୍ବନ୍ଧିତ ବିଷୟଗୁଡ଼ିକ ଉପରେ ଆଲୋକପାତ କରାଯାଇଛି। ସେହିପରି କାର୍ଯ୍ୟକ୍ରମକୁ ମୋଟରଯାନ ନିରୀକ୍ଷକ ଶିବପ୍ରସାଦ ଚୌଧୁରୀ ପରିଚାଳନା କରିଥିବା ବେଳେ ଜିସିଡି ଉଚ୍ଚ ବିଦ୍ୟାଳୟର ଏନ୍ସିସି ଅଫିସର ଅଶୋକ କୁମାର ଦାସ ସଭା କାର୍ଯ୍ୟରେ ସଂଯୋଜନା କରିଥିଲେ। ରାୟଗଡ଼ା ଥାନା ପୋଲିସ ଏସ୍ଆଇ ସୁଶାନ୍ତ ବେହେରା ମଞ୍ଚାସୀନ ହୋଇ 4 ତାରିଖରୁ ଆରମ୍ଭ ହୋଇଥିବା 10 ତାରିଖ ପର୍ଯ୍ୟନ୍ତ ଏ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଉଦ୍ବୋଧନ ରଖିଥିଲେ। ଶେଷରେ ଚାରିଜଣ କୃତି ପ୍ରତିଯୋଗୀଙ୍କୁ ପ୍ରଶଂସାପତ୍ର ଓ ହେଲମେଟ୍ ପୁରସ୍କାର ପ୍ରଦାନ କରାଯାଇଛି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ସହ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।